ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି ଏବଂ ସେ ଆସି ରାଜ୍ୟ ସରକାରଙ୍କୁ ଏବଂ ବିଜୁ ଜନତା ଦଳକୁ ଶାଣିତ ଆକ୍ରମଣ କରିଛନ୍ତି ଏବଂ ଏହାରି ଭିତରେ ସେ ବହୁତ କିଛି ଫମ୍ପା ଭାଷଣ ମାରି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯେଉଁଟାକି କିଛି ନୂଆ କଥା ନୁହେଁ। ଅତୀତରେ ଆପଣ 10 ବର୍ଷ ଧରି ଦେଖି ଆସୁଛନ୍ତି, ନିର୍ବାଚନ ସମୟରେ ଦେଖା ଦିଅନ୍ତି ଏବଂ ନିର୍ବାଚନ ପରେ ପରେ ଭୁଲିଯାଆନ୍ତି। ଏବଂ ନବରଙ୍ଗପୁରରେ ଯେଉଁ ନିର୍ବାଚନୀ ସଭା ହେଇଛି, ସେଥିରେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି କିଛି ବକ୍ତବ୍ୟ ରଖିଛନ୍ତି, ସେଇ ବକ୍ତବ୍ୟ ଉପରେ ମୁଁ କିଛି ଟିପ୍ପଣୀ ରଖିବି। ସେ କହିଛନ୍ତି, ବିଜୁ ଜନତା ଦଳର ଏକ୍ସପାୟାରି ଡେଟ୍ ହେଉଛି 4 ଜୁନ୍ ଏବଂ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଯିଏ ହେବେ, ତାଙ୍କର ଶପଥ ଉତ୍ସବ ହେଉଛି 10 ଜୁନ୍। ମୁଁ ନିମନ୍ତ୍ରଣ ଦେବା ପାଇଁ ଆସିଛି। ଏବଂ ଏହାରି ଭିତରେ ବି ଆପଣ ଦେଖିଥିବେ, ସେ ବହୁତ କିଛି ଯୋଜନା କଥା କହିଲେ ଯେ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନାକୁ ଭାରତବର୍ଷରେ ଯେଉଁ ଆୟୁଷ୍ମାନ ଯୋଜନା ଅଛି, ସେଇଟାକୁ ଓଡ଼ିଶାରେ ଲାଗୁ କରିବାକୁ ଦେଉନାହାନ୍ତି। ଏହି ତମାମ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବି ମୁଁ ପ୍ରସଞ୍ଜିତ, ପବ୍ଲିକ୍ ଟକ୍ ଓଡ଼ିଆରେ। ପ୍ରିୟ ଦର୍ଶକ ବନ୍ଧୁ, କେବଳ ନରେନ୍ଦ୍ର ମୋଦିଙ୍କ କଥା ମୁଁ କହିବିନି। ଯେତେ ବି କେନ୍ଦ୍ରୀୟ ନେତା ଆସନ୍ତି, ନିର୍ବାଚନ ଋତୁରେ ହିଁ ସେମାନଙ୍କର ଦେଖା ମିଳିଥାଏ ଏବଂ ନିର୍ବାଚନ ପରେ ପରେ ସେମାନେ ଭୁଲିଯାଆନ୍ତି। ଯେପରି ଭାବରେ ଆପଣମାନେ ଦେଖୁଛନ୍ତି, ଯେତେବେଳେ ଅମିତ ଶାହ ବି ମଧ୍ୟ ଆସିଥିଲେ, ସେ କହିଥିଲେ, "उखाड़ के फेंक दो ये सरकार को।" ଆଉ ପୋଡ଼ା ଟ୍ରାନ୍ସଫର ବି 2019 ନିର୍ବାଚନରେ କହିଥିଲେ ଏବଂ ସେ ବି କହିଥିଲେ, ମିଶନ 120+, ଓଡ଼ିଶାରେ ବିଜେପି ସରକାର ହେବ। ଭାଇ, ଦିନରେ ସ୍ୱପ୍ନ ଦେଖିବାକୁ କାହାରି ମନା ନାହିଁ, କିନ୍ତୁ ଲୋକମାନେ ଜାଣିସାରିଛନ୍ତି, ଆପଣ ଯେଉଁ ଭାଷଣଟି ଦେଉଛନ୍ତି ତାହା ହେଉଛି ଫମ୍ପା ଭାଷଣ। ଏ ଭାଷଣର କିଛି ମୂଲ୍ୟ ହିଁ ନାହିଁ। ଆପଣ କହୁଛନ୍ତି ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରିବାକୁ ଦିଆଯାଉ ନାହିଁ। ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଆପଣ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଯେଉଁ କହୁଛନ୍ତି ଲାଗୁ କରିବା ପାଇଁ, ସେଥିରେ କେତେ ଲୋକ ବେନିଫିଟେଡ଼ ହେବେ? କେଉଁ ଲୋକମାନଙ୍କୁ ହିଁ ସେଇ ସୁବିଧା ମିଳିବ? ସାରା ଭାରତବର୍ଷରେ ଆୟୁଷ୍ମାନ ଯୋଜନାର 6000 କୋଟି ଟଙ୍କା ବାର୍ଷିକ ବଜେଟ୍, ତ ସେହି ଆଧାରରେ ଓଡ଼ିଶାର ଭାଗ ପଡ଼ୁଛି 300 କୋଟି। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଯେଉଁ ଆମେ କହୁଛୁ, ରାଜ୍ୟ ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, ସେହି ଯୋଜନାରେ ମାସିକ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେହିପରି ଭାବରେ ଆପଣମାନେ ଦେଖନ୍ତୁ, ଆୟୁଷ୍ମାନ ଯୋଜନା କଥା ବି କହିଲେ ଏବଂ ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ଆପଣମାନେ ଜାଣି ରଖିବା ଦରକାର, ଓଡ଼ିଶାରେ ବିଗତ 25 ବର୍ଷ ଧରି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଚାଲିଛି। କିନ୍ତୁ ଯେଉଁଠି ବି ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆପଣ ଦେଖନ୍ତୁ ସେହି ରାଜ୍ୟମାନଙ୍କର ଅର୍ଥନୀତି ବର୍ତ୍ତମାନ କେତେ ପଛକୁ ଚାଲିଯାଇଛି। କିଛି ଦିନ ତଳେ ଆପଣମାନେ ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଏକ ମ୍ୟାନିଫେଷ୍ଟୋ ଜାରି କରିଛନ୍ତି ଏବଂ ସେ କହିଛନ୍ତି, ଯେତେବେଳେ ବିଜେପି ସରକାର ହେବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରି ସେ ଆୟୁଷ୍ମାନ ଯୋଜନା ଲାଗୁ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିଥାନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଆପଣ 95% ଲୋକ ବେନିଫିଟେଡ଼ ହେବେ, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ କେବଳ ବିପିଏଲ୍ କାର୍ଡ଼ଧାରୀମାନଙ୍କୁ ହିଁ ସେ ସୁଯୋଗଟି ମିଳିବ। ତେବେ ବିଚାର କରନ୍ତୁ। ଏବଂ ଯେଉଁ 5 ଲକ୍ଷ ଟଙ୍କାର ବୀମା କଥା କହୁଛନ୍ତି, 5 ଲକ୍ଷ ଟଙ୍କାର ବୀମା ଯେଉଁ କେନ୍ଦ୍ର ସରକାର କହୁଛନ୍ତି 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ, ସେଇଟା ପୁଣି କୌଣସି ଇନ୍ସୁରାନ୍ସ କମ୍ପାନୀକୁ। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନେ ଯେମିତି ଜାଣିଛନ୍ତି, ମାଆମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ସ୍ୱାସ୍ଥ୍ୟ ବୀମା କରୁଛନ୍ତି। ଏଠି କୌଣସି ଇନ୍ସୁରାନ୍ସ ଫିନ୍ସୁରାନ୍ସ ନାହିଁ। ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କେବଳ ଓଡ଼ିଶା ଭିତରେ ନୁହେଁ, ଆପଣ ଭାରତର ଯେକୌଣସି ହସ୍ପିଟାଲରେ ମଧ୍ୟ ୟୁଜ୍ କରିପାରିବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ସେହିପରି ଭାବରେ ଆପଣ ଦେଖନ୍ତୁ, କେବଳ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନୁହେଁ, ଆପଣମାନେ ଦେଖନ୍ତୁ, ଯୁବକମାନଙ୍କର ଯେଉଁ ସ୍କଲାରସିପ୍ ବର୍ତ୍ତମାନ ପାଉଛନ୍ତି, ଛାତ୍ରମାନେ ପାଉଛନ୍ତି 9000 ଏବଂ ଛାତ୍ରୀମାନେ ପାଉଛନ୍ତି 11,000। ସେହିପରି ମମତା ଯୋଜନା ମାଧ୍ୟମରେ ଗର୍ଭବତୀ ମହିଳାମାନଙ୍କୁ 10,000 ଟଙ୍କା ଦେଉଛନ୍ତି। ଆଜି ଗାଁ ଗହଳିରେ ଦେଖନ୍ତୁ, ଲକ୍ଷ୍ମୀ ବସ୍ ଚାଲିଛି। ଏହା ହିଁ ହେଉଛି ବିକାଶର ରୋଲ୍ ମଡ଼େଲ। ଓଡ଼ିଶାକୁ ବିକାଶ ସେ ହିଁ କରିପାରିବେ ଯେ ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ଆହୁରି ମଧ୍ୟ ଗୋଟିଏ କଥା କହିଲେ, ଯେଉଁ କହିଲେ ଜୁନ୍ 4 ତାରିଖରେ ବିଜେପିର ଯେଉଁ ମୁଖ୍ୟମନ୍ତ୍ରୀ ହେବେ, କୌଣସି ଏହି ମାଟିରେ ହେଇଥିବେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏହି ମାଟିରୁ ହେଇଥିବେ, ମୁଖ୍ୟମନ୍ତ୍ରୀ ଜଣେ ଯୁବକ ହେଇପାରନ୍ତି କିମ୍ବା ଯୁବତୀ ହେଇପାରନ୍ତି। ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଆପଣ ଯେଉଁ କହୁଛନ୍ତି ଓଡ଼ିଶାରେ ବିଜେପି ସରକାର କରିବ, ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? କାହିଁକି ଜନସାଧାରଣଙ୍କ ସମ୍ମୁଖରେ ଆପଣ ସେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁନାହାନ୍ତି? ସାରା ଓଡ଼ିଶା ଲୋକ ଜାଣିଛନ୍ତି ନବୀନଙ୍କର ବିକଳ୍ପ ଆଉ କେହି ନୁହନ୍ତି ଏବଂ ଆପଣମାନେ ବି ମଧ୍ୟ ଭଲ ଭାବରେ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କର ବିକଳ୍ପ ସାରା ଓଡ଼ିଶାର କେହି ନାହାନ୍ତି। ଆଉ ଯଦି ବର୍ତ୍ତମାନ ଆପଣ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିବେ, ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେତିକି ଭୋଟ ପାଉଛି, କେଉଁଠି ନା କେଉଁଠି ଆହୁରି ମଧ୍ୟ ଭୋଟ ପରସେଣ୍ଟ କମିଯିବ। କାରଣ ଏଠି ଲୋକ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶାକୁ କେବଳ ବିକଶିତ କରିପାରିବେ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25 ବର୍ଷ ଭିତରେ ଆପଣମାନେ ଦେଖନ୍ତୁ, ଏହି 5 ବର୍ଷ ଭିତରେ ଯେଉଁ ଯେଉଁ ସବୁ ଐତିହାସିକ ନିଷ୍ପତ୍ତି ନିଆଯାଇଛି, ଏହା କୌଣସି ରାଜ୍ୟ ସରକାର ନେବାରେ ଅସମ୍ଭବ। ଆପଣ ଦେଖନ୍ତୁ, ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ ହେଲା, ବିରୋଧୀମାନଙ୍କୁ ଏ ବିକାଶକୁ ହଜମ ହୋଇପାରିଲା ନାହିଁ। ସେଥିପାଇଁ ପାର୍ଲାମେଣ୍ଟଠୁ ଆରମ୍ଭ କରିକି ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଦାୟର କଲେ। ଫଳସ୍ୱରୂପ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା, ଲୋକମାନଙ୍କର ଆଶୀର୍ବାଦ ଥିଲା, ପ୍ରକଳ୍ପ ଶୁଭ ଉଦ୍ଘାଟନ ମଧ୍ୟ ହୋଇଗଲା। ମା ସମଲେଶ୍ୱରୀ ପ୍ରକଳ୍ପ ବି ମଧ୍ୟ ଶୁଭ ଉଦ୍ଘାଟନ ହୋଇଗଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ବିଜୁ ଜନତା ଦଳର ଏକ୍ସପାୟାର ଡେଟ୍ ହେଉଛି 4 ଜୁନ୍। ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି, ଆପଣ ଲେଖିକି ରଖନ୍ତୁ କି 4 ଜୁନରେ ଭାରତୀୟ ଜନତା ପାର୍ଟିରେ ଓଡ଼ିଶାର ସରକାର ହେବ। କେତେ ଲେଖିକି ରଖିବୁ ଆଜ୍ଞା? ଆପଣ ତ ବହୁତ ଗ୍ୟାରେଣ୍ଟି ଦେଇଛନ୍ତି। ଇତିହାସ ଯଦି ଆମେ ଦେଖିବା, 10 ବର୍ଷ ପୂର୍ବରୁ ଆପଣ ବହୁତ ଗ୍ୟାରେଣ୍ଟି ଦେଇଛନ୍ତି। ଆପଣ କହୁଥିଲେ, "मैं देश का बेटा हूँ, ना खाऊंगा ना खाने दूंगा" ଏବଂ ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ଆପଣ କେତେ ମାତ୍ରାରେ ସଫଳ ରୂପାୟନ କରିଛନ୍ତି? ଜିଏସଟି ଲାଗୁ କରିଦେଲେ, ବେନିଫିଟେଡ଼ ପାଉଛନ୍ତି ଆପଣଙ୍କର କେତେକ ଶିଳ୍ପପତି, ପୁଞ୍ଜିପତି ବନ୍ଧୁମାନେ। ହଇରାଣ ହେଉଛନ୍ତି ଯୁବକମାନେ, ହଇରାଣ ହେଉଛନ୍ତି ତଳ ସ୍ତରର ଲୋକମାନେ। ଆପଣ କହିଥିଲେ 2014 ମସିହାରେ, ଆପଣ କହିଥିଲେ ଯଦି ଭାରତୀୟ ଜନତା ପାର୍ଟି ସରକାର ଆସେ, ତେବେ ଯୁବକମାନଙ୍କୁ ବାର୍ଷିକ 1 କୋଟି ରୋଜଗାର ମିଳିବ, 1 କୋଟି ଯୁବକମାନଙ୍କୁ ବାର୍ଷିକ ରୋଜଗାର ମିଳିବ। ଏ ବି ତ କୌଣସି ଗ୍ୟାରେଣ୍ଟି ନା? ଏହାକୁ ଆମେ ବିଶ୍ୱାସ କରିବା କି ନାହିଁ? ଏ ଗ୍ୟାରେଣ୍ଟି କି ନୁହେଁ? ଆପଣ କହୁଛନ୍ତି ଇଏ ମୋଦି କା ଗ୍ୟାରେଣ୍ଟି ହେ। ଏଠି ଆଜ୍ଞା କୌଣସି ଇଞ୍ଜିନ୍ କାମ କରିବ ନାହିଁ। ଓଡ଼ିଶାରେ କେବଳ ଗୋଟିଏ ଇଞ୍ଜିନ୍, ସିଏ ହେଉଛି ନବୀନ ଇଞ୍ଜିନ୍। ଏବଂ ନବୀନ ପଟ୍ଟନାୟକ ଯେତେ ଦିନ ପର୍ଯ୍ୟନ୍ତ ଅଛନ୍ତି, ଓଡ଼ିଶାରେ ତାଙ୍କ ନେତୃତ୍ୱରେ ହିଁ ସରକାର ହେବ, ଏଥିରେ ନିଃସନ୍ଦେହ। ଆଜି ଆପଣ ଫମ୍ପା ଭାଷଣ ମାରିଦେଲେ ଲୋକ ବୁଝିବେ ନାହିଁ, କାରଣ ଓଡ଼ିଶାର ଲୋକ ଏବଂ ବିଜୁ ଜନତା ଦଳ ସଦାସର୍ବଦା ସଂଗଠନ ଉପରେ ବିଶ୍ୱାସ କରେ। ତୃଣମୂଳ ସ୍ତରରୁ ଲୋକମାନଙ୍କୁ କିଭଳି ଭାବରେ ସମସ୍ତ ଯୋଜନାର ଅନ୍ତର୍ଭୁକ୍ତ କରାଯାଇପାରିବ, ଏଠି ତୃଣମୂଳ ସ୍ତରରୁ କର୍ମୀଠାରୁ ଆରମ୍ଭ କରିକି ନେତା ପର୍ଯ୍ୟନ୍ତ କାମ କରିଥାନ୍ତି ଏବଂ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ସ୍ୱଚ୍ଛ ଶାସନ ଦେଖିବାକୁ ମିଳେ ଏବଂ ଯେଉଁ ଭ୍ରଷ୍ଟ ନେତାମାନେ ସବୁ ରହିଥାନ୍ତି, ତାଙ୍କୁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ସିଧା ସିଧା ଦଳରୁ ବହିଷ୍କାର କରିଦେଇଥାଏ। ଇଏ ହେଉଛି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ। ସେଥିପାଇଁ ରାଜ୍ୟ ସରକାରଙ୍କୁ ଓଡ଼ିଶାବାସୀ ଲଗାତାର ଭାବରେ ବିଜୟର ମୁକୁଟ ପିନ୍ଧାଉଛନ୍ତି। ଆପଣଙ୍କର ସେ ଫମ୍ପା ଭାଷଣ ଏବଂ ଦିନରେ ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ସୁଭଦ୍ରା ଯୋଜନା କରିଦେବା, ଏଟା କରିଦେବା, ସେଟା କରିଦେବା, କିନ୍ତୁ ଆପଣ ପ୍ରତିଶ୍ରୁତି ପାଳନ କରିବାରେ କେତେ ସକ୍ଷମ, ତାହା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ପ୍ରିୟ ଦର୍ଶକ ବନ୍ଧୁ, ବିଚାର ଆପଣମାନେ କରିବେ, ଓଡ଼ିଶାର ବିକାଶ କିଏ କରିପାରିବ? ଡବଲ ଇଞ୍ଜିନ୍ କରିପାରିବ ନା ନବୀନ ଇଞ୍ଜିନ୍ କରିପାରିବ? ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।